ସକାଳୁ ଉଠି ଗୋବିନ୍ଦର ସ୍ତ୍ରୀ ଘରେ ଗୋବିନ୍ଦକୁ ନ ପାଇ ସାହି ଲୋକଙ୍କୁ ଧରି ଖୋଜିବାକୁ ବାହାରିଲା। ଗହୀର ମୁଣ୍ଡରେ ଗୋବିନ୍ଦ ବେହୋସ ହୋଇ ପଡ଼ିଥିଲା।
କୁଆଡ଼େ ଗଲେ ସେ? କୁଆଡ଼େ ଗଲେ? କୁଆଡ଼େ ଗଲେ?
ହେଇଛି ପରା ଗୋବିନ୍ଦ, ହେଇଛି।
ହେଇ, ହେଇ, ତମର କଣ ହେଲା? କଣ ହେଲା ତମର? ହେଇ, ଟିକେ ପାଣି ନେଇ ଆସ।
ପାଣି, ପାଣି, ପାଣି ଦେବେ, ପାଣି ଦେବେ।
ଏଇ, କଣ ହେଲା? ଏଇ, ଉଠ।
ଗୋବିନ୍ଦ ଭାଇ, ଗୋବିନ୍ଦ ଭାଇ।
ଉଠ। କଣ ହେଲା? କଣ ହେଲା? କଣ ହେଲା ତମର? କଣ ହେଇଛି?
ଗୋବିନ୍ଦ ଭାଇ, ଗୋବିନ୍ଦ ଭାଇ, କଣ ହେଲା ତମର? ଗୋବିନ୍ଦ ଭାଇ, ଆରେ ଏମିତି କଣ ଦେଖୁଛ ତମେ? ଆରେ ଏମିତି କଣ ଦେଖୁଛ ତମେ?
ଆଡ଼େ କାହିଁ ଆସିଥିଲ ତମେ?
ଏଇ, କଣ ହେଲା? ତମେ ଏଠି କାହିଁକି ଆସିଥିଲ? ଆରେ କଣ ହେଇଛି କିଛି କହୁନ କାହିଁକି?
ଗୋବିନ୍ଦ ଭାଇ, ଏମିତି କଣ ହଉଛ?
ଏଇ, ଚାଲ।
ଆରେ ଏମିତି କଣ ହଉଛ?
ଏଇ, ଚାଲ ଆମେ ଘରକୁ ଯିବା।
ଚାଲ, ଘରକୁ ଚାଲ।
ତାକୁ ହୋସ୍କୁ ଆଣି ଘରକୁ ନେବାକୁ ଯେତେ ଚେଷ୍ଟା କଲେ ସେ ଗଲାନି। ଅନ୍ୟମାନେ ତାକୁ କାବୁ କରିବାକୁ ଯେତେ ଚେଷ୍ଟା କରୁଥିଲେ ପାରୁନଥିଲେ।
ତାକୁ ଆମେ ଘରକୁ ନେଇଯିବା।
ଆରେ ଘରକୁ ଯିବା। ଘର, ଘର, ଘର।
ସକାଳୁ ମୋ ସ୍ତ୍ରୀ ଆଉ ମୋ ସାହି ଲୋକ ମୋତେ ଉଠେଇଲେ। ମୁଁ ସବୁ ଜାଣିପାରୁଥାଏ, କିନ୍ତୁ କିଛି କହିପାରୁନଥାଏ। ସେମାନେ ମୋତେ ଯେତେ ଚେଷ୍ଟା କଲେ ଘରକୁ ନେବାକୁ, କିନ୍ତୁ ମୁଁ ଯାଇପାରିଲିନି।
ଚାଲ ଆମେ ଘରକୁ ଯିବା, ଚାଲ।
ମୁଁ ଯିବିନି, ଏଇଠି ରହିବି। ପଳା, ପଳା ଏଠୁ। ସେ ମତେ ଡାକୁଛି।
କିଏ, କିଏ, କିଏ?
କିଏ ତମକୁ ଡାକୁଛି?
କିଏ, କିଏ?
ମାରିଦେବି, ମାରିଦେବି। ମୋ ପାଖକୁ କେହି ଆସନି, ମାରିଦେବି।
ନାଇଁ, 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 ଉଠ, କଥା କୁହ।
ମୋ ସ୍ତ୍ରୀ କହୁଥିଲା ମୋତେ ସେ ଯେତେ ଡାକିଲେ ମୁଁ ଆସିଲିନି, କିନ୍ତୁ ସେ ଗଡ଼ିଲି।
ଏଇ,
ଗୋବିନ୍ଦ ଭାଇ, ଗୋବିନ୍ଦ ଭାଇ, ଗୋବିନ୍ଦ ଭାଇ।
କଣ ହେଲା? କଣ ହେଲା ତମର? ହେ ଭଗବାନ, ମୁଁ କଣ କରିବି? ଏଇ, ଆରେ ଉଠ, କଥା କୁହ।
ଗୋବିନ୍ଦ ଭାଇ, ମଶାଣି ପାଖ, ୟାକୁ କିଛି ଭୂତ ପ୍ରବେଶ କରିଛି।
ଗୁଣିଆ ଡାକିବାକୁ ପଡ଼ିବ, ନହେଲେ ଇଏ ଏତେ ସିରିୟସ୍ ହେଇଗଲାଣି।
ହଁ, ଗୁଣିଆ ଡାକ। ଗୁଣିଆ ନ ଡାକିଲେ ଆମେ ତାଙ୍କୁ ଭଲ କରିପାରିବାନି।
ଗୋବିନ୍ଦର ଏଭଳି କାର୍ଯ୍ୟକଳାପ ଦେଖି ସମସ୍ତେ ଜାଣିସାରିଥିଲେ କୌଣସି ଅତୃପ୍ତ ଆତ୍ମା ତା ଦେହରେ ପ୍ରବେଶ କରିଛି। ଗୋବିନ୍ଦ ଏବେ ଯାହା କରିଛି ସିଏ ନିଜେ ଜାଣିପାରୁନି। ଗ୍ରାମବାସୀମାନେ ସ୍ଥିର କଲେ ପାଖ ଗାଁରୁ ଗୁଣିଆକୁ ଡକେଇବେ।
ତମେ ଗୁଣିଆ ଡାକ, ତାଙ୍କୁ ଭଲ କରିଦିଅ।
ହଁ, ନେଇକି ଯିବା ଗୁଣିଆ ପାଖକୁ, ନବା ଗୁଣିଆକୁ ଡାକିବା ଆଉ। ହଁ।
ମୋତେ ଲାଗୁଥାଏ ସେ ଧଳା ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ଯେମିତି ମୋ ପାଖକୁ ଆସୁଛି ଆଉ ମୋତେ ସଦାବେଳେ ଡାକୁଛି।
ଆଜ୍ଞା, ଆପଣ କିଛି ଗୋଟେ କରନ୍ତୁ।
ମୁଁ ଯାହା ଭାବିଥିଲି ଇଏ ଠିକ୍ ସେଇଆ ନୁହଁ। ୟାକୁ ବଶ କରିବାକୁ ହେଲେ ମଧ୍ୟରାତ୍ରରେ ଗୋଟେ ପୂଜାର ଆୟୋଜନ କରିବାକୁ ପଡ଼ିବ। ମନେ ରଖ, ରାତି 9ଟାରୁ 12ଟା ସଜାଗ ରହିବାକୁ ପଡ଼ିବ।
ଗାଁ ଲୋକ ଗୋଟେ ଗୁଣିଆକୁ ଡାକି ଆଣିଲେ। ଗୁଣିଆ କହିଲା, ଇଏ ମଶାଣିରେ ଗୋଟେ ପ୍ରେତ ଅଛି, ସେ ବହୁତ ଦିନ ହେଲା ଏଠି ରହିଲେଣି, ସେଇ ଲାଗିଛି। ସେ ଗୁଣିଆ ପୁଣି କହିଲା, ରାତି 9ଟାଠୁ 12ଟା ପର୍ଯ୍ୟନ୍ତ ସମସ୍ତେ ସଜାଗ ରହିବ।
ଜଣେ ଯଦି ପରୀକ୍ଷା ପୂର୍ବରୁ ଟେନସନରେ ଥିବ, ହଠାତ୍ ସାର୍ କହିବେ, ତୁ ଯେଉଁଟା ପଢ଼ିଛୁ ସେଇଟା ତ ଆସିବ। ତାକୁ ଆମେ କହୁ ପାଟର୍ନାଲିଷ୍ଟିକ୍ କାଉନସିଲିଂ, ମାନେ ଜବରଦସ୍ତି କହିବେ ମୁଁ ଯାହା କହିବି ସେଇଟା ହେବ। ତାକୁ ଯାହାର ଯଦି ଆଉ ଜଣେ ଗୁଣିଆ ହୁଅନ୍ତୁ ବା ଯିଏ ହଉ, ତା ଉପରେ ଯଦି କନଫିଡେନ୍ସ ଥିବ, ସେ ଯାହା କହିବ ସେ ଜିନିଷଟା ହେଲା ଭଳିଆ ଲାଗେ।